ଏମ୍ସିଏଲ୍ ଲିଙ୍ଗରାଜ କ୍ଷେତ୍ର ପକ୍ଷରୁ ସ୍ୱଚ୍ଛତା ପକ୍ଷ ପାଳିତ। ତାଳଚେରସ୍ଥିତ ଏମ୍ସିଏଲ୍ ଲିଙ୍ଗରାଜ କ୍ଷେତ୍ର ପକ୍ଷରୁ ପଥପ୍ରାନ୍ତ ନାଟକ ମାଧ୍ୟମରେ ସ୍ୱଚ୍ଛତା ପକ୍ଷ ପାଳିତ ହୋଇଯାଇଛି। ତାଳଚେର ତାଳବେଡ଼ା ଛକଠାରେ ଲିଙ୍ଗରାଜ କ୍ଷେତ୍ର ପକ୍ଷରୁ ପ୍ରାଚୀନ ଲୋକନୃତ୍ୟର କଳାକାରମାନଙ୍କୁ ନେଇ ପୌରାଣିକର ଯମ ଓ ଚିତ୍ରଗୁପ୍ତ ମାଧ୍ୟମରେ ସ୍ୱଚ୍ଛତା ଏବଂ ସଚେତନତାର ବାର୍ତ୍ତା ଦେଇଥିଲେ। ଆଗାମୀ ଦିନରେ ବିଭିନ୍ନ ଜନହିତକର କାର୍ଯ୍ୟକ୍ରମଗୁଡ଼ିକୁ କରାଯିବା ନେଇ ଲିଙ୍ଗରାଜ କ୍ଷେତ୍ରର ଅଧିକାରୀମାନେ ସୂଚନା ଦେଇଥିଲେ। ତାଳଚେରରୁ ସନାତନ କରକ ରିପୋର୍ଟ, ଏରିଆ ଖବର।
ଆମର ଲିଙ୍ଗରାଜ ମହାପ୍ରବନ୍ଧ କାର୍ଯ୍ୟାଳୟରେ ଲିଙ୍ଗରାଜ କ୍ଷେତ୍ର ଆମେ ପ୍ରତିବର୍ଷ ଆସନ୍ତା ଏ ଯେଉଁ ପ୍ରତିବର୍ଷ ଜୁନ୍ 16ରୁ 30 ପର୍ଯ୍ୟନ୍ତ ଆମେ 15 ଦିନ ଏହି ସପ୍ତାହ ପାଳନ ଏଇ ଯେଉଁ କରିଥାଉ, ପଖୱାଡ଼ା ମନେଇଥାଉ। ଏଇ ସପ୍ତାହରେ ଆମେମାନେ ବିଭିନ୍ନ କାର୍ଯ୍ୟକ୍ରମ ରଖିଥାଉ। ଆମର କଲୋନୀ, ଆମର ନିକଟବର୍ତ୍ତୀ ଗାଁ ଅଞ୍ଚଳରେ ଆମେ ଲୋକଙ୍କୁ ଆୱାରନେସ୍ କରିବା ପାଇଁ, ସ୍ୱଚ୍ଛ ରଖିବା ପାଇଁ ଆମେମାନେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିଥାଉ। ବିଭିନ୍ନ ମାଧ୍ୟମରେ ଲୋକଙ୍କୁ ଆମେ ଦର୍ଶାଇଥାଉ, ବତେଇଥାଉ କି ସ୍ୱଚ୍ଛ ରହିଲେ, ସ୍ୱଚ୍ଛ ବାତାବରଣ ପରିବେଶ କଲେ ନିଜେ ସ୍ୱଚ୍ଛ ରହିବ, ପାରିପାର୍ଶ୍ୱିକ ପରିବାର ମଧ୍ୟ ସ୍ୱଚ୍ଛ ରହିବେ ଆଉ ରୋଗବାଗରୁ ଆମେ ଦୂର ରହିବୁ। ସେଥିପାଇଁ ଆମେ ପ୍ରତିବର୍ଷ ଏ ଲୋକଙ୍କୁ ଆୱାରନେସ୍ ପାଇଁ ଏ କାର୍ଯ୍ୟକ୍ରମ କରିଥାଉ। ଆଉ ବର୍ତ୍ତମାନ ଏଇ ବର୍ଷ ଆମେ ଗୋଟେ ଆମ ଡିପାର୍ଟମେଣ୍ଟରେ ସବୁ ବିଭାଗରେ ଆମେ ଗୋଟେ କମ୍ପିଟିସନ୍ ରଖିଛୁ, ଯାହାଦ୍ୱାରା ଲୋକମାନଙ୍କର ନିଜ ନିଜର ଡିପାର୍ଟମେଣ୍ଟରେ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ। ସେଥିପାଇଁ ଆମେ ଯେଉଁ ଡିପାର୍ଟମେଣ୍ଟର ସ୍ୱଚ୍ଛ ମାନେ ସଫାସୁତୁରାରେ ନମ୍ବର ୱାନ୍ ହେବ, ତାଙ୍କୁ ଆମେ ପୁରସ୍କୃତ କରିବା ପାଇଁ ବି ଆମେ ସେଇଟା ଘୋଷଣା ବି କରିଛୁ। ଆଉ ୟା ମଧ୍ୟରେ ଆମେ ସ୍କୁଲ ପିଲାମାନଙ୍କୁ ଆମର ଆଖପାଖ ଗାଁ ଗହଳିରେ, ଆମ ଯେମିତି ଅଞ୍ଚଳରେ ଆମେ ଲୋକମାନଙ୍କ ପାଖକୁ ଯାଇ, ଆମ ଟିମ୍ ଯାଇ ସେଠି ଆମେ ନିଜେ ମଧ୍ୟ ସଫାସୁତୁରା କରି ଲୋକମାନଙ୍କୁ ବୁଝାଉଛୁ କି ନିଜ ନିଜ ନାଳ ନର୍ଦ୍ଦମା, ନିଜ ଘର ପାଖର ଆସପାସ ଯେଉଁ କୁଡ଼ିଆ କଚର, ତାକୁ ଆବର୍ଜନାକୁ ଆପଣମାନେ ଗୋଟିଏ ଇଏରେ ଡଷ୍ଟବିନ୍ରେ ୟୁଜ୍ କରନ୍ତୁ, ଡଷ୍ଟବିନ୍ ବାହାର କରନ୍ତୁ ଆଉ ନିଜ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ଆମେ ସବୁବେଳେ ଉଦ୍ୟମ କରୁଛୁ। ଏହା ଆମର ଉଦ୍ଦେଶ୍ୟ। स्वच्छता हम लोग का परम कर्तव्य है। हम इसके माध्यम से हम लोगों को जागरूक कर रहे हैं और हम प्रयास कर रहे हैं कि हमारे कार्यालय हो, दफ्तर हो या घर हो, हम उसके आसपास हम किसी प्रकार की गंदगी रखना नहीं चाहते हैं और साफ़ सुथरा रखने की हम पूरी प्रयत्न करेंगे और लोगों को इस बारे में हम जागरूक कर रहे हैं।
इस वर्ष एमसीएल लिंगराज को 16 जून से 30 जून तक स्वच्छता पखवाड़ा का कार्यक्रम के लिए बहुत सारे कार्यक्रम का आयोजन किया गया है, जिसमें से एक है नुक्कड़ नाटक, जो कि हम आज सुबह नुक्कड़ नाटक का कार्यक्रम यमराज और चित्रगुप्त के माध्यम से प्रस्तुत किए आप सभी विलेजर्स के सब समक्ष। इस यमराज और चित्रगुप्त का माध्यम से हम लोग यही प्रस्तुत करना चाहते हैं कि स्वच्छता सबको, सबकी जिम्मेदारी है, ये किसी एक की नहीं है। अगर हम सब मिल कर के स्वच्छ नहीं रहेंगे तो हमारा भारतवर्ष स्वच्छ नहीं रहेगा और हम आगे विकास भी नहीं कर पाएंगे। तो ये हमारा छोटा सा कोशिश रहा ताकि सब लोग इससे कुछ सीखें, इससे कुछ ग्रहण करें और अपने डेली दिनचर्या के जीवन में उसको थोड़ा बहुत पालन करें। धन्यवाद।
ପ୍ରଥମେ ମୁଁ ଧନ୍ୟବାଦ ଦେବି ଏମସିଏଲ୍ ଲିଙ୍ଗରାଜକୁ। ଆଉ ଏ କାର୍ଯ୍ୟକ୍ରମ କରିବାରେ ଲୋକମାନଙ୍କୁ କିଛି ଶିକ୍ଷା ମିଳୁଛି ପରିବେଶ ପରିଷ୍କାର ରଖିବାର, ଆଉ ଆମକୁ ସଚେତନ ମିଳିଛି ମଧ୍ୟ ବି। ଯେହେତୁ ଆମର ଆଗାମୀ ପିଢ଼ିମାନେ, ଆମେ ଯାହା କରିବୁ ଆଗାମୀ ପିଢ଼ିମାନେ ତାହା ଶିକ୍ଷା ଲାଭ କରିବେ। ଏତିକି କହି ମୁଁ ଏମସିଏଲ୍କୁ ଧନ୍ୟବାଦ ଦେବି ଆଉ ସମସ୍ତଙ୍କୁ ଅନୁରୋଧ କରିବି ନିଜ ପରିବେଶ କେମିତି ସଫା ରଖିବେ।